ଜେଲରୁ ମୁକୁଳିବେ ଦାରା ସିଂ। ଗ୍ରାହାମ୍ ଷ୍ଟେନ୍ସ ଓ ତାଙ୍କର ଦୁଇ ଶିଶୁପୁତ୍ରଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଦଣ୍ଡ ଭୋଗୁଥିବା ଦାରା ସିଂ ଆସନ୍ତା ଅଗଷ୍ଟ 15 ତାରିଖ ମଧ୍ୟରେ କୌଣସି ଦିନ ମଧ୍ୟ ଜେଲରୁ ମୁକ୍ତି ପାଇପାରନ୍ତି। ସୁପ୍ରିମକୋର୍ଟକୁ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡଙ୍କ ପକ୍ଷରୁ ଅବଗତ କରାଯାଇଥିଲା ଯେ ଦାରା ସିଂ ଗତ 26 ବର୍ଷ ଧରି କାରାଗାରରେ ଦଣ୍ଡ ଭୋଗ କରୁଛନ୍ତି। ବର୍ତ୍ତମାନ ଦାରା ସିଂ ଅନୁତପ୍ତ ଓ ତାଙ୍କର ସ୍ୱଭାବ ଓ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବା ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଥିଲା ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ।
ରାଜ୍ୟ ସରକାରଙ୍କର ଗୋଟେ ବୋର୍ଡ ଅଛି। ସେ ବୋର୍ଡ ରେକମେଣ୍ଡ କରୁଛି ଯେ ଏତିକି ବର୍ଷ ରହିଲାଣି ଏବଂ ଜେଲ ଭିତରେ ଥିଲା, ଜେଲ ଥିବା ସମୟରେ ତାଙ୍କର ଯାହା ଚରିତ୍ର କୌଣସି ପ୍ରକାର ଏଗେନଷ୍ଟ ତାଙ୍କର ନାହିଁ, ଆଡଭର୍ସ ରିମାର୍କସ ତାଙ୍କ ଏଗେନଷ୍ଟ ନାହିଁ। ତ ଏଇ ସବୁ ଗ୍ରହଣ କରିକି ପାଖାପାଖି 24 ବର୍ଷ ରହିଗଲେଣି ସେ। ତ ଏଇ ସବୁ ଗ୍ରହଣ କରି ତାଙ୍କୁ ମାନେ ରେମିସନ ଛାଡ଼ିଦେବା ପାଇଁ କରୁଛନ୍ତି। ଏବଂ ଯେହେତୁ ସେଟା ସୁପ୍ରିମକୋର୍ଟରେ, ମାନେ ସୁପ୍ରିମକୋର୍ଟ ଦ୍ୱାରା ମଧ୍ୟ ତାଙ୍କର ଅପିଲଟା ଅଗ୍ରାହ୍ୟ କରିଦିଆଯାଇଥିଲା, ମାନେ ହାଇକୋର୍ଟ ମଧ୍ୟ ତାକୁ ଲାଇଫ ଯୋଉଟା ଡେଥ୍ ପେନାଲ୍ଟି ତାକୁ ଲାଇଫ ପେନାଲ୍ଟି କରିଥିଲେ, ସେଇ ପର୍ଟିକୁଲାର ପର୍ପସରେ କରିଛନ୍ତି ଏବଂ ସୁପ୍ରିମକୋର୍ଟ ଡେଡଲାଇନ୍ କରିଛନ୍ତି ଅଗଷ୍ଟ 15 ଭିତରେ ତାଙ୍କୁ ଛାଡ଼ିଦେବା ପାଇଁ। ତେଣୁ ରାଜ୍ୟ ସରକାର ବାଧ୍ୟ ସେ ଅର୍ଡର ମାନେ ସୁପ୍ରିମକୋର୍ଟ ଅର୍ଡର ମାନିବା ପାଇଁ ବାଧ୍ୟ ଏବଂ ନିଶ୍ଚିତ ଭାବେ ଅଗଷ୍ଟ 15 ଭିତରେ ଯେକୌଣସି ଦିନ, ହୁଏତ ଅଗଷ୍ଟ 15 ହେଇପାରେ ବା ଯେକୌଣସି ତା ପୂର୍ବରୁ ଯେକୌଣସି ଦିନ ଦାରା ସିଂ ଜେଲରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଯିବେ।
ତେବେ 1999 ମସିହା ଜାନୁଆରୀ 22 ତାରିଖ ରାତିରେ କେନ୍ଦୁଝର ଜିଲ୍ଲା ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ୍ ଷ୍ଟେନ୍ସ ଓ ତାଙ୍କର ଦୁଇ ଶିଶୁପୁତ୍ର ଗାଡ଼ିରେ ଶୋଇଥିଲା ବେଳେ ନିଆଁ ଲଗାଇ ହତ୍ୟା କରାଯାଇଥିଲା। ଏହି ଘଟଣା ଦେଶ ଓ ବିଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏହି ମାମଲାର ତଦନ୍ତ ପରେ ନିମ୍ନ ଅଦାଲତ ଦାରାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ହାଇକୋର୍ଟ ତାଙ୍କୁ ଆଜୀବନ ସଜା ଭୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହି ରାୟକୁ ସୁପ୍ରିମକୋର୍ଟ ମଧ୍ୟ 2011 ମସିହାରେ କାୟମ ରଖିଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.